ସୁବର୍ଣ୍ଣପୁରରେ ଯୁବ କଂଗ୍ରେସ ନେତାଙ୍କ ଆତ୍ମହତ୍ୟା। ନିଜକୁ ନିଜେ ଗୁଳି ମାରି ରାଜେଶ ମିଶ୍ର ଆତ୍ମହତ୍ୟା କରିଛନ୍ତି। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରେ ଗୁଳିବିଦ୍ଧ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ତାଙ୍କ ଘରକୁ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜଣେ ମିଷ୍ଟଭାଷୀ ଏବଂ ମେଳାପି ବ୍ୟକ୍ତି ଥିବାବେଳେ କିଛିଦିନ ତଳେ ତାଙ୍କୁ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ସେ ରହିଆସିଥିଲେ। ବଲାଙ୍ଗୀର ଓ ସମ୍ବଲପୁରରୁ ଦୁଇଟି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଅପରପକ୍ଷରେ ଘଟଣାର ତଦନ୍ତ ଚାଲିଛି। ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମୃତକଙ୍କ ପାଖରୁ ବନ୍ଧୁକ, ମ୍ୟାଗାଜିନ୍ ଏବଂ ମୋବାଇଲ ଜବତ କରାଯାଇଥିବା କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ତେବେ ପାରିବାରିକ କଳହରୁ ନିଜକୁ ଗୁଳି ମାରିଥିବା ପ୍ରାଥମିକ ତଦନ୍ତ ରୁ ସୂଚନା ମିଳିଥିବା ପୋଲିସ କହିଛି। ତେବେ ସୁବର୍ଣ୍ଣପୁରରେ ଯୁବ କଂଗ୍ରେସ ନେତା ଆତ୍ମହତ୍ୟା କରିଛନ୍ତି। ନିଜକୁ ନିଜେ ଗୁଳି ମାରି ରାଜେଶ ମିଶ୍ର ଆତ୍ମହତ୍ୟା କରିଛନ୍ତି। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରେ ଗୁଳିବିଦ୍ଧ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଏହା ପଛର କାରଣ ବର୍ତ୍ତମାନ ଖୋଜା ଚାଲିଛି। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି, ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ରହି ଆସିଥିଲେ ଏବଂ କିଛିଦିନ ତଳେ ତାଙ୍କୁ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ବି ମିଳିଥିଲା। ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ଅଛି। ତାଙ୍କ ଘରେ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀର ଓ ସମ୍ବଲପୁରରୁ ଦୁଇଟି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଅପରପକ୍ଷରେ ଘଟଣାର ତଦନ୍ତ ଚାଲିଥିବା ବେଳେ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦିଆଯାଇଛି।
ସକାଳ 5ଟା ବେଳେ ସୋନପୁର ଥାନାରେ ବିନୋଦ ବିହାରୀ ମିଶ୍ରା ନାମକ ଜଣକ ବ୍ୟକ୍ତି ରିପୋର୍ଟ କରିଥିଲେ। ତାଙ୍କର ମଝିଆ ପୁଅ ରାଜେଶ କୁମାର ମିଶ୍ର ନିଜକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ସୁଟ୍ କରି ଆତ୍ମହତ୍ୟା କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ସୋନପୁର ଥାନା 6 ନମ୍ବର UD case register ହେଇଛି। ଆଉ ଘଟଣା ଜାଣିବା ପରେ SDPO ଆଉ IIC ଦୁଇ ଜଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଆମର ଡେଡ୍ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି, PM ପାଇଁ ପଠାହେଇଛି। ଆଉ ଘଟଣାସ୍ଥଳରୁ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଆମେ ଜବତ କରିଛୁ। ରିପୋର୍ଟରେ ଯାହା ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ପାଇଁ, କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଘରୋଇ କଳହ।
ଜଣାପଡ଼ିବ ଆମର ଇନକ୍ୱାରି କଲା ପରେ, ଆମର ସମସ୍ତଙ୍କର ଷ୍ଟେଟମେଣ୍ଟ, ଘର ଲୋକଙ୍କର ଷ୍ଟେଟମେଣ୍ଟ ନେଲା ପରେ ଆମେ ସବିଶେଷ ଜାଣିପାରିବା। ମୋବାଇଲ ବି ତାଙ୍କର ଗୋଟେ ମୋବାଇଲ ଆଉ ଆମର ବନ୍ଧୁକ ଆଉ ଗୋଟେ କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଫାୟାର ହେଇଛି, ଗୋଟେ କ୍ୟାଟ୍ରିଜ୍ ଆମକୁ ମିଳିଛି ସ୍ଥାନରୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରି ଆମେ ବି ତାଙ୍କର କେବେ ସେ ଲାଇସେନ୍ସ ପାଇଥିଲେ ସେ ବିଷୟରେ ବି ଆମେ ତଦନ୍ତ କରିବୁ।
ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସହଯୋଗୀ ସତ୍ୟବାନ ପୁରୋହିତ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ସତ୍ୟବାନ, ଜଣେ ଯୁବ କଂଗ୍ରେସ ନେତା ଯାହାଙ୍କର ନିକଟରେ ପ୍ରମୋସନ ମଧ୍ୟ ହୋଇଛି, ମାନେ ତାଙ୍କୁ କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ମଧ୍ୟ ମିଳିଥିଲା, କଣ ପ୍ରକୃତରେ କାରଣ ରହିଲା ଏମିତି ଆତ୍ମହତ୍ୟା ପଛର?
ଦେଖନ୍ତୁ ବନ୍ଦିତା, ସବୁଦିନ ଭଳି ସେ ସହରରୁ ଘରକୁ ଯାଇଥାନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଘରକୁ ଯାଇଥିଲେ। କଣ ହେଇଛି ସେମିତି କିଛି ସ୍ପଷ୍ଟ ଜଣା ପଡିନାହିଁ। ଯାହା ପ୍ରାରମ୍ଭିକ ସୂଚନା ଦେଉଥିଲେ ଅତିରିକ୍ତ SP, କୌଣସି ଘରୋଇ କାରଣରୁ ହେଇଥାଇପାରେ ବୋଲି ସୂଚନା ଦେଇଛନ୍ତି, ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ତୁରନ୍ତ ପୋଲିସ ଯାଇକି ଅନୁସନ୍ଧାନ କରିଥିଲେ। IIC, DSP ଯାଇ ଘଟଣାସ୍ଥଳରେ ସବୁ ତଦନ୍ତ, ଆହୁରି ତଦନ୍ତ ଚଳେଇଛନ୍ତି ଏବଂ ଯାହାକି ପୋଷ୍ଟମର୍ଟମ ମଧ୍ୟ କରାଯାଉଛି। ସବୁ ଦିଗକୁ ପୋଲିସ ନେଇ ତଦନ୍ତ କରୁଛି। କଣ ପାଇଁ ଏମିତି ନିଜେ ଯୁବ କଂଗ୍ରେସର ଯେଉଁ ଥିଲେ ରାଜେଶ ମିଶ୍ର, କଣ ପାଇଁ ଏମିତି ସେ ସୁସାଇଡ ଭଳି ଗୋଟେ ନିଷ୍ପତ୍ତି ନେଲେ? ତେବେ ସୁସାଇଡର କାରଣ କଣ, କଣ ପାଇଁ ଏଭଳି ଏକ ସେ ଷ୍ଟେପ ନେଲେ, ସେ ଦିଗରେ ତ ପୋଲିସ ତଦନ୍ତ କରୁଛି। ଯାହା ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଅତିରିକ୍ତ SP, ସବୁ ଦିଗକୁ ତଦନ୍ତ କରି ପ୍ରଥମ ସୂଚନାରେ ଘରୋଇ କାରଣ ଥାଇପାରେ ବୋଲି ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ପୋଲିସ ଏ ଦିଗରେ ଅନୁସନ୍ଧାନ ଜାରି ରଖିଛି, ଘରକୁ ଯାଇ ପଚରା ଉଚରା ଜାରି ରଖିଛି, ପରିବାର ବର୍ଗଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। ତେବେ ବନ୍ଧୁକଟି ନିଜେ ଲାଇସେନ୍ସ ମଧ୍ୟ କରିଥିଲେ ରାଜେଶ ମିଶ୍ର। ତେବେ ଗୋଟିଏ ରାଉଣ୍ଡ ନିଜେ ଗୁଳି କରିଥିବା ଯାହା ସୂଚନା ଆମକୁ ହସ୍ତଗତ ହେଇଛି ପୋଲିସ ପକ୍ଷରୁ। ତେବେ କଣ କାରଣ ଥାଇପାରେ ଏହି ନିଜେ ସୁସାଇଡ ଯେଉଁ କରିଛନ୍ତି, ତାହା ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଚଳେଇଛି ବନ୍ଦିତା।
ନିହାତି, ଏବଂ ପରିବାର ଲୋକଙ୍କର କିଛି ରିଆକ୍ସନ ମିଳିଲାଣି କି? ପୂର୍ବରୁ କିଛି କଳହ ହୋଇଥିଲା କିମ୍ବା କିଛି ବି ଏମିତି ଘଟଣା ଯାହା ସନ୍ଦେହ ଘେରକୁ ସେମାନଙ୍କୁ ଆଣିଥାଇପାରେ କିମ୍ବା ପୁରା ଘଟଣାର କାରଣ ହିସାବରେ ସାମ୍ନାକୁ ଆସିପାରେ?
ଦେଖନ୍ତୁ ବନ୍ଦିତା, ଆମେ ପ୍ରଥମେ ସକାଳୁ ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ପ୍ରତିକ୍ରିୟା ସେମାନେ ଦେବାରେ ସମ୍ଭବ ହେଇପାରିନଥିଲେ, ପ୍ରତିକ୍ରିୟା ଦେଇନଥିଲେ କେହି। ତେବେ ପୋଲିସ ତଦନ୍ତ ଚଳେଇଛି। ତେବେ କଣ କାରଣ ଥାଇପାରେ, ଆଗରୁ କିଛି କଣ ମନୋମାଳିନ୍ୟ ଥିଲା, କଣ ଥିଲା କି ବାହାରେ କଣ ଥିଲା, ସେଭଳି କିଛି ସ୍ପଷ୍ଟ ଖବର ମିଳିପାରୁନାହିଁ ବର୍ତ୍ତମାନ। ତେବେ ପୋଲିସ କହିଛି ଘରୋଇ କଳହରୁ ହେଇଥାଇପାରେ ବୋଲି ପ୍ରାରମ୍ଭିକ ଭାବେ ସୂଚନା ଦିଆଯାଇଛି। ତେବେ ପରିବାର ବର୍ଗଙ୍କ ପ୍ରତିକ୍ରିୟା ମଗାଯାଇଥିଲେ ମଧ୍ୟ ପରିବାର ବର୍ଗ ଏ ସମ୍ବନ୍ଧରେ କେହି ମୁହଁ ଖୋଲୁନଥିବାର ଦେଖାଦେଇଛି ବନ୍ଦିତା।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟବାନ। ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଛି, ସୁବର୍ଣ୍ଣପୁରରୁ ଯୁବ କଂଗ୍ରେସ ନେତା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ କ'ଣ ରହିଛି ସେ ନେଇକି ବର୍ତ୍ତମାନ ପୋଲିସ ଅଧିକ ଛାନଭିନ କରୁଛି ଏବଂ ଅନ୍ୟପକ୍ଷରେ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ପୋଲିସ ନେଇଛି। ସେହି ଆଧାରରେ ଅଧିକ ତଦନ୍ତକୁ ଆଗକୁ ବଢ଼ାଯାଉଛି।